କାଲି ରାତିରେ ଲାଇନ୍ କଟିଗଲାନି?
ମୁଁ ଜାଣିନି କିଛି, ମୁଁ ବା ରୋଲ।
ଭିଡ଼ିଓ କରିବା ଇଚ୍ଛା ଅଛି, ଚୋପା କରିବା ଇଚ୍ଛା ଅଛି ନା?
ଦୋକାନରେ ନେଇକି ଦେଖେଇଥିଲେ, ସେ କହୁଛି କ'ଣ ଅରିଜିନାଲ 9000 ଟଙ୍କା ପଡ଼ିବ। କ'ଣ କରିବି? ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ତ ଆପଣମାନଙ୍କୁ ଗୁରୁ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ସଣ୍ଡେ ବି ଅଛି। ଆଜି ଗୋଟେ ବହୁତ ବଡ଼ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା। ତ ଆଜି ମାନେ ଶୟନ ପୂର୍ଣ୍ଣିମା ବି କୁହାଯାଏ। ଆଜିଠୁ ଠାକୁର ସବୁ ଜାଗାରେ ପଣା ପାଣି ବି ଆଜିଠୁ ଦିଆଯାଏ ନା। କହନ୍ତି ଠାକୁର ଶୋଇପଡ଼ନ୍ତି। ଏଇଟା ଆକ୍ଚୁଆଲି ଗୋଟେ କଥା। ଠାକୁର କ'ଣ ସତରେ ଶୋଇପଡ଼ିବେ? ଠାକୁର ଯଦି ଶୋଇପଡ଼ିବେ, ଦିନ ରାତି କେମିତି ହେବ ନା, ମାନେ ମଣିଷ ଚଳିବେ କେମିତି? ତେଣୁକରି ସେଇଟା ଗୋଟେ ରହିଛି ଶୟନ ପୂର୍ଣ୍ଣିମା। ଚାରିଆଡ଼େ ପଣା ପାଣି ସବୁ ଦିଆଯାଏ। ଏଇଠୁ ସବୁ କହନ୍ତି ନା, ମାନେ ଚତୁର୍ମାସିଆ ଦିନ, ମାନେ ଖରାପ ସମୟ ଷ୍ଟାର୍ଟ ହୁଏ। ସେଇଟା ଆକ୍ଚୁଆଲି ନୁହଁ। ଆକ୍ଚୁଆଲି ମୁଁ ଯାହା ଜାଣିଛି ଯେତିକି ମୋ ନଲେଜ ହିସାବରେ, ମାନେ ଏଇଠୁ କ'ଣ ହୁଏ, ମାନେ ସବୁ ବିଷ୍ଣୁ, ସବୁ ଭଗବାନ ଶୟନରେ ଯାଆନ୍ତି। ଶିବ କେବଳ ମାନେ ଜାଗ୍ରତ ରହନ୍ତି, ସିଏ ସଂସାରକୁ ପାଳନ କରନ୍ତି। ବିଷ୍ଣୁ, ଆମର ବ୍ରହ୍ମା ବିଷ୍ଣୁ ଯିଏ, ସେ ପୁରା ଶୟନରେ ଯାଆନ୍ତି। ଶିବ ଯେହେତୁ ପାଳନ କରନ୍ତି ଆମ ପୁରା ସଂସାରକୁ, ସେଥିପାଇଁ ଶ୍ରାବଣ ମାସଟା ମହାଦେବଙ୍କର ଶ୍ରେଷ୍ଠ ମାସ ବୋଲି ମନାଯାଇଛି। ଶ୍ରାବଣ ମାସରେ ବହୁତ କିଛି ବାରଣ ବି ରହିଛି। ଆଉ ପ୍ରଥମ ବାରଣ ହେଲା ନନଭେଜ୍ ଖାଇବନି। ଶ୍ରାବଣ ମାସରେ ନନଭେଜ୍ ଖାଇବନି, ମାନେ ଆମିଷ ଖାଇବନି। ଆହୁରି ଭଲ ଯଦି ପିଆଜ ରସୁଣ ଛାଡ଼ିପାରିବ, କିନ୍ତୁ ମାସଟା ଯାକ ତ ପିଆଜ ରସୁଣ ଛାଡ଼ିବା ପସିବୁଲ୍ ଫ୍ୟାମିଲି ବାଲା ଘରେ। ଆଉ ବହୁତ କିଛି ବାରଣ ଅଛି। ଚୁଟି କାଟନ୍ତିନି, ନଖ କାଟନ୍ତିନି, ପୁଅ ପିଲାମାନେ ଦାଢ଼ି ବଢ଼େଇକି ରଖନ୍ତି, ଆଉ ପଇତା ଶୁଦ୍ଧ ରଖନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ତ ଯାହା ବି ବ୍ଲଗ୍ ଛାଡ଼ି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ଆରମ୍ଭ ହେଇଗଲା ସୁନ୍ଦର ହବାର ଇଏ। କାଲି ଆଇବ୍ରୋ ସେପ୍, ଆଜି ମେହେନ୍ଦି। କୁଆଡ଼େ ଗୋଟେ ଯିବ ବୋଧେ?
ଆଜି ଆସିବେ ନୁନୁର ଦେଖିବାକୁ, ସେଥିପାଇଁ।
ସେଇଥିପାଇଁ ମେହେନ୍ଦି ଲଗାଉଛୁ? ତମକୁ ଦେଖିବେ ନା କ'ଣ?
ଆମେ ଦେଖା ଯାହା ସଜବାଜ ହେଲେ ବାହାଘର ହଉଥିବ, ସଜବାଜ ହଉଥିବ।
ଓହୋ, ଏ ନୁନୁ ବାହା ହବ, ତମେ ସଜବାଜ ହବ ଆଉ ନା?
ଆଉ କଣ, ବାହାଘର ସଜ ହବା କଥା ଆଉ।
ଆଇସା, ତୁ?
ମୁଁ ପେଷ୍ଟ କରୁଛି, ମୋର ପେଷ୍ଟ ମତେ ସକାଳେ କଣ ମୀରା ତ କଣ ସୋଦୁ।
ଛୁଆଟାକୁ ଶୋଧୁଛନ୍ତି ସକାଳୁ। ତାହେଲେ ଏଇନା ବି ଗରମ ନା?
ନାଇଁ, କାଲି ରାତିରେ ଲାଇନ୍ କଟିଗଲାନି?
ମୁଁ ଜାଣିନି କିଛି। ମୁଁ ବା ପୁଣି ମୋ ମୁଣ୍ଡ ରାତିରେ ବିନ୍ଧିଲା, ମାନେ ଅସହ୍ୟ ଯନ୍ତ୍ରଣା। ସେଠୁ ଲାଷ୍ଟକୁ ଗୋଟାଏ ଖାଇଲି, ଯୋଉ ସେ ତ ଯୋଗ ଅଛି ଖାଇବାର ଗୋଟେ, ଯୋଉ କ'ଣ କି ଟ୍ୟାବଲେଟ୍ ଖାଇଲି।
କାଲି ସେ ଯୋଉ ଦେଲା, ତୁ ଔଷଧ ଖାଇଲୁନି?
ହଁ।
ଖାଇଥିଲୁ?
ଖାଇଦେଇ କମି ଯାଇଥିଲା। ଠିକ 9ଟାରୁ ପୁଣି ଷ୍ଟାର୍ଟ ହେଇଗଲା, ମାନେ ଅସହ୍ୟ ଯନ୍ତ୍ରଣା।
ରାତି 1ଟାରେ ଲାଇନ୍ କରିବୁ ଜାଣିଛୁ?
କିଛି ଜାଣିନି ମୁଁ।
ଆମର ଫ୍ୟାନ୍ ଚାଲୁଛି କାଇଁ?
ନାଇଁ, ଫ୍ୟାନ୍ ଚାଲୁଛି, ତାପରେ ଗରମ ଲାଗୁନି ନା, ଏସି ଦରକାର ନାହିଁ।
ନାଇଁ।
9ଟାରୁ ନାଇଁ, ଆଗରୁ ଜଣା ପଡେ।
ଏସି କଣ?
ଲାଇନ୍ କଟିଗଲେ ଗରମ ଲାଗେ, ଖରାଦିନେ କଟିଗଲେ ଜଣା ପଡେ, ଫ୍ୟାନ୍ ବୁଲିଲେ ଜଣା। ଏଇନା ଜଣା ପଡୁନି। ଏଇନା ଯୋଉ ବର୍ଷା ହଉଛି, ଛାତଟା ଓଦା ରହୁଛି, ଟୋଟାଲ ଜଣା ପଡୁନି।
ନାଇଁ, ଆମର ଫ୍ୟାନ୍ ଟା ବନ୍ଦ ହେଇଗଲା, ଜଣା ପଡିବନି, ଗରମ ଲାଗୁଛି ନା।
ଗୁଡୁଲୁ ବି କାଲି ଶୋଇଛି, ଯିଏ ଯେମିତି ଶୋଇଛୁ ଆମେ। ସକାଳୁ ଆଜି ଆମର ଉପମା କରିବି। ଆଉ ସବୁବେଳେ ଗୋଟେ ରୁଟି ଖାଇ ଖାଇ ବୋରିଂ ହେଇଯାଉଛନ୍ତି, ସେଥିପାଇଁ ଆଜି ଟିକେ ବ୍ରେକଫାଷ୍ଟର ଇଏଟା ସୁଜି ବସେଇ ଦେଇ ପଳେଇଲି, ମୋର ଇଆଡ଼େ ପୋଡ଼ିଗଲା। ଏପଟେ ମଟର ସିଝେଇ ଦେଇଛି, ରାତିରେ ବତୁରେଇ ଦେଇଥିଲି। ଗାଜର କାଟି ଦେଇଛି, ଗାଜର କାଟିନି, ବନ୍ଧାକୋବି ପିଆଜ କାଟିଛି, ଗାଜରକୁ ଟିକେ ଗ୍ରେଟିଂ କରିବି। ଆଉ ରୁଟି ପୁଣି ରହିଯାଇଛି ରାତିର 7ଟା ଖଣ୍ଡେ, ତାକୁ ନାନୀଙ୍କର ଭାଇର ଖାଇଦେବେ। ଆଉ ଉପମା ବାକି ଫ୍ୟାମିଲି ମେମ୍ବର ସବୁ ଉପମା ଖାଇବେ।
କିଏ ଗୋଟେ ମତେ ଫୋନ କରିଛି।
ଏସ୍ କେ ସରଫରାଜ। ମୁଁ ରିସିଭ୍ ବି କଲି। ମୁଁ କହିଲି କ'ଣ ଇମ୍ପୋର୍ଟାଣ୍ଟ ଥିବ ତ ମୁଁ କହିବି। ସେ କିଛି କହିଲାନି। ତାପରେ ମୁଁ ଥୋଇଦେଲି। ତମେ ଶୋଇଛ, ତମେ ଗାଳି କରିବ ବୋଲି ମୁଁ ଡାକିଲିନି। ହଁ, ମୁଁ ରିସିଭ୍ ବି କଲି, ହ୍ୟାଲୋ, ମୁଁ କହିଲି କ'ଣ ଇମ୍ପୋର୍ଟାଣ୍ଟ ଥିବ। ସେ କିଛି କହିଲେନି। ମୁଁ 5 ମିନିଟ୍ ଲାଇନରେ ରହିଲି, କିଛି କହିଲେନି। ତାପରେ ମୁଁ କାଟିଦେଲି। ଗେଲୁ, ଆଜି ସ୍କୁଲ ଯିବନି କି? ଆଜି କ'ଣ? ଆଜି ସଣ୍ଡେ। ସଣ୍ଡେ हो या मंडे, रोज खाओ क्या? ବୋଉ ଆମର ଏଠି ଗାଧେଇ ଠାକୁର ପୂଜା କଲେଣି। ହଁ, ଆଜି ସଣ୍ଡେ ପରା, ଆଜି ଛୁଟି। ତୁ ପାଣି ପିଇଲୁ ତ ବ୍ରଶ କରିକି? ହଉ, ମୁଁ ଉପମା କରିଦିଏ, ଖାଇବୁ।
ସୁଜି ଭଜାରେ ଚିନି ଗୋଳେଇ ଖାଇଛୁ?
ମାନେ ସୁଜି କେମିତି ଭାଜିବ?
ସୁଜି ଯେତେବେଳେ ଘିଅରେ ଭଜା ସରିଥିବ, ସୁଜି ହବା ପାଇଁ କି, ତାପରେ ତା ଦେହରେ ଚିନି ଗୋଳେଇ ଖାଇବୁ। ଖାଇଛୁ?
ନା, କେବେ ଖାଇନି। ମୁଁ ବୋଉ ସେମିତି କେବେ କରିକି ଦେଇନି। ଉପମା ଖାଇଛି, ସୁଜି ହାଲୁଆ ଖାଇଛି, ଖାଲି ଘିଅରେ ଭଜା ହେଇଥିବ, ଚିନି।
ନାଇଁ, ମୁଁ ଆମର ବି ସୁଜି ହୁଏ। ସୁଜି ହେଲା ଟାଇମରେ, ହେଲା ପୂର୍ବରୁ ଯେତେବେଳେ ଭଜା ହେଇଯାଏ ଘିଅରେ, ତାପରେ ପାଣି ପାଶେ।
ଓହୋ, ଯୋଉଟା ଘିଅରେ ଭଜା ହେଇକି ଥୁଆ ହେଇଥିବ। ଆଗରୁ କଣ କରନ୍ତି, ଘିଅରେ ଭାଜିକି ଥୋଇ ଦିଅନ୍ତି। ଏବେ ଆଉ ସେମିତି କରୁନାହାନ୍ତି।
ଆଉ?
ଏବେ କଣ ଆଉ ସେମିତି କରୁଛନ୍ତି? ଆଗରୁ କଣ ସବୁ ସିମେଇଟା ବି ଯେତେବେଳେ ହୁଏ, ସିମେଇ ହେଲେ ମାନେ ଖୁସି। ଏଇନା ସିମେଇଟା ଗୋଟେ କମନ କଥା। ଏ ଆମର ଆଜି ନା ପରଟା ସିମେଇ ହେଇଥିଲା। ଏଇନା ଆଉ ସିମେଇଟା କଣ ମାନେ ଏ ସିମେଇ ହେଇଥିଲା ତ।
ସେ ଯୋଉ ଘିଅରେ ଭଜା ହେଇଥିବ, ତାପରେ ଚିନି ଗୋଳେଇକି ଖାଇବ।
ନାଇଁ, ଖାଇନି।
ଆଉ ତମେ କିଛି ଖାଇନ। ଆଇସା ଖାଇଛୁ? ଖାଇଛୁ ସୁଜିରେ, ମାନେ କଞ୍ଚା ସୁଜି, ସୁଜି ଭଜା ହେଇଥିବ, ତା ଦେହରେ ଚିନି ଗୋଳେଇ ଖାଇଛୁ? ହେ, କିଛି ଖାଇନା ଆଉ। ଆମ ଛୁଆବେଳେ ଆମେ ଖାଇଛୁ।
ତମେ ଆଉ ଆମେ ସମାନ। କାଇଁ କି କଣ ସେଟା କୁହନ୍ତି?
କାଇଁ କାଣି, କାଇଁ ଚନ୍ଦ୍ର କାଣି।
ବାସ୍।
କହି ଜାଣିନୁ, କହିବୁନି।
ଏବେ କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। କହି ଜାଣିଛ, କଥା ସୁନ୍ଦର।
ସେଇଆ, ବାଡ଼େଇ ଜାଣିଲେ ମୁହଁ ସୁନ୍ଦର।
ହଁ, କିଏ କାହାକୁ ଡରେଇଛି? କିଏ କାହାକୁ ଡରେଇଛି?
ବାଡ଼େଇଲି ତ ମୁହଁକୁ ମୁହଁ ସୁନ୍ଦର ହେଇଛି।
ବାଡ଼େଇବନି, ମୋ ବଡିଗାର୍ଡ ଆସିବ। ମାନେ ତାକୁ ସକାଳୁ କହିଛି, ବାପା ଆଜି ସଣ୍ଡେ, ଡାଡି ଘରେ ରହିବ, ତାକୁ ବାଡ଼େଇବୁନି ଜମା। ତତେ କହିଲେ ମୁଁ ଛାଡ଼ି ନାହିଁ, ତତେ ମନିକି କହି ମୁଁ ବାଡ଼େଇବି ହେଲା। ସକାଳୁ ବୁଝେଇଛି, କିନ୍ତୁ କହିଲା ମନିକି କହି ମୁଁ ଛାଡ଼ିଦେ। ରାଗ କାଲି ଦେଖିଥାନ୍ତ। ସେ ବୋତଲଟା ତମ ବୋତଲ, ତମେ ପାଣି ନିଅ, ଆଗ ଫୋପାଡ଼ିଲା, ବାଟ ଘରେ ପଡ଼ିଲା, ପୁଣି କହିବା ନେଇ ଦାଣ୍ଡୁ ଫୋପାଡ଼ିଲା। ଏତେ ରାଗ। ଦିଅ ଫୁଲ ଗୋଟେ ଭୋଗ। ତମ ଦୋକାନଟା କଣ ସେଠୁ ଏଠିକି ପଳେଇଲା? ଭଲ ହେଲା, ଆମକୁ ଭିତରକୁ ଯିବାକୁ ପଡୁଥିଲା। ପଦ ଟିକେ ଟିକେ ସାଇ ମନ୍ଦିର ଆସିଲି ଭାରି। ଆଜି ଯେହେତୁ ଗୋଟେ ବଡ଼ ଗୁରୁ ପୂର୍ଣ୍ଣିମା ଅଛି, ଚାଲ ଯିବା ଟିକେ ମୁଣ୍ଡିଆ ମାରିକି ଆସିବା। ତାପରେ ଗୁଡୁଲର ଦେହ ଖରାପ ଯୋଗୁଁ ମାନସିକ ବି ଟିକେ କରିଥିଲି। ନାଇଁ, ତମେ ଏଇଠି ଥାଅ, ମୁଁ କିଣିକି ନଉଛି, ତମେ ଥାଅ ସେଇଠି। ନା ଖେଳେ ନା, ଏଠି କିଛି ବିକ୍ରି ହଉନି। ଏଗୁଡ଼ା ସବୁ ଇଏ ଗୁଡ଼ାକ ବୋଲବମ୍ ଜିନିଷ ଗୁଡ଼ାକ। ହଁ। ଏଠି ଗୋଟେ କଣ ପୂଜା ଚାଲିଛି ନା?
ସେଗୁଡ଼ା କଣ କହିଲୁ, ମଳି ସବୁ ରହିକି ମୋ ଗୁଡାକ।
ଆଗ ଏଇଟା ମାରିଦେଇ ଘଷି ଦେଇକି ଧୋଇଦବ, ତାପରେ ଡିଟାନଟା ମାରିଦବ।
ଶୁଣ ବା, ମୋର ମେକଅପ୍ ନେଇ କୋଉଠି ଦେଖି ହବାର ନାହିଁ।
ଆଉ କଣ ମଳି ବାହାରିବା ପାଇଁ ତ?
ମୋର ମଳି ବାହାରିବାର ଅଛି।
ମଳି ଏଇଥିରେ ବାହାରିବ ପରା ସ୍କ୍ରବରେ। ବୁଦ୍ଧି ଚମଡ଼ା କୋଉ ମାନଙ୍କର ଜାଣିଛ? ଆମ ଝିଅ ମାନଙ୍କର ସିନା ନରମ ଚମଡ଼ା।
ଏଇଟା ବା ପୁଅ।
ପୁଅ ମାନ ଲୋଟସଟା ପୁଅ ମାନଙ୍କର, ଝିଅ ମାନଙ୍କର।
ତୁ କାଇଁ ଲଗେଇଲୁ?
ସବୁ ଚଳିବ।
ସବୁ ଚଳିବ ନା।
ଆଖି ବନ୍ଦ କର। ନାକରେ ଅଧିକା ମାରିଦିଅ, ନାକରେ ବେଶୀ ଥାଏ ବ୍ଲାକ୍ ହେଡ୍ସ ଗୁଡ଼ାକ। 15 ମିନିଟ୍ ଖଣ୍ଡେ ରଖିଦିଅ। ବର୍ତ୍ତମାନ ବାଜିଛି 12ଟା ଯୋଉ। ଏ ତମର ଆଉ ଗୋଟେ ନଣନ୍ଦ ଆଇଲାଣି ଲୋ, ଦେଖିବା ଆସ ତମ ନଣନ୍ଦକୁ। ଏ କୁଆଡେ ଗଲ?
ସେ ପୋତରି ଆଣି ଗୋଟେ ଲଗେଇ ଦେଇ ଯାଇଛି।
ଆରେ ଦେଖିବା ଆସ। ତମ ସବା ସାନ ନଣନ୍ଦ ଇଏ, ତମ ସବା ସାନ ନଣନ୍ଦ ହେଲା।
ପୋତରି ମାରିବି ତୋତେ।
ହେଲା।
ନର୍ମାଲ କଣ?
ଆରେ ନର୍ମାଲ ମୋର ସବୁ ଡିଜାଇନ ହେୟାର କ୍ଲିପ୍।
ଏଇ ଝିଅ ଭଳିଆ ଦେଖା ନା, ସଜେଇ ଦେଲେ ପୁରା ଝିଅ ଭଳିଆ ଦେଖାଯାଏନି?
କୁନା ମୋନା ଝିଅ ପିଲା ମୁହଁ।
ଝିଅ ମୁହଁ ଶାଢୀ ଫାଢି।
ସଜବାଜ ହବାର କାରଣ?
ଏ ଗୋଟେ ବାହାଘର।
ସତ ନା ମିଛ?
ମିଛର ଲୋ, କୁଆଡେ ଯିବେନି। କହିଲେ ମୋ ମୁହଁରେ ବହୁତ ବ୍ଲାକ୍ ହେଡ୍ସ ହେଇଗଲାଣି, ଟିକେ ଘଷିକି ବାହାର କରିଦଉଛୁ। ମୁଁ କହିଲି ଆସ ବାହାର କରିଦେବି। ଏଠୁ ଘଷିକି ବାହାର କରିଦେଲି।
ଏ ଆଇଜା କଣ କାଟ ସେ ଭିଡିଓ କାଟ, ଭାଙ୍ଗି ଦେ ମୋବାଇଲ ଫୋବାଇଲ ଫୋପାଡ଼ି ଦେ।
ହଁ, ଆଇ ଫୋପାଡ଼ିଲା, ଫୋପାଡ଼ିଲା।
କିଏ କିଏ କରିବା ଇଚ୍ଛା ଅଛି ରୋଲ?
ରୋଲ।
ଭିଡିଓ କରିବା ଇଚ୍ଛା ଅଛି?
ହଁ।
ଚୋପା କରିବା ଇଚ୍ଛା ଅଛି ନା?
ହଁ। ଯାହାର ଇଚ୍ଛା ସେଠି ଶୋଇବ, ଉଠିକି ପଳେଇବ।
ଉଠିକି ପଳେଇ, ମୋର ମୁହଁଟା ପଡୁଛି।
ଏଇଟା ବା ଯୋଉ ଡିଟାନଟା ଲଗେଇ ଦେଇଛନ୍ତି, ମୁହଁ ପଡିବ।
ଆଁ? ଉଠିକି ପଳେଇବ।
ଏସି ଲଗେଇଦବ, ଥଣ୍ଡା ଲାଗିବ।
ଫ୍ୟାନ୍।
ଆଉ ଟିକେ ଇଏ
ଏଗୁଡ଼ା ଲାଗିବ।
ଭଲସେ ଲଗେଇନା।
ସିଏ ବା ଲଗେଇନି।
ନାଇଁ, ତାଙ୍କର ଏ ଦାଢିରେ ଲଗେଇଲେ କଣ ଲାଭ?
ଏଇଗୁଡା।
ଏଟା ସେତିକି ତାଙ୍କର ଏଗୁଡ଼ା ବା ଚୁଟି ପଡୁଛି, ସେତିକି ସଫା ରହିଛି। କ୍ରିମ ଗୁଡ଼ା ସରିଯିବନି।
କିଏ ଦେଖିବ? ଦିଟା ଛୁଆର ବାପ ହେଲେଣି ଆଉ।
ସେ କଥା ନୁହଁ, ମୁହଁଟା ଯେମିତି ରହିବା କଥା ରହିବ ନା ନାଇଁ? ଆଁ? ତମର କଣ ବୟସ ହେଇଗଲାଣି ବୋଲି ଯାଇ କୋତରା ହେଇକି ବୁଲିବି? ଆଉ ତମର ତ ବୟସ ହେଇଗଲାଣି, ତମେ କାଇଁ ଲିପଷ୍ଟିକ୍ ମାରିକି ଗେନ୍ଦା ମାରି ବାହାରକୁ ଯାଉଛ?
ହଁ, ଠିକ କଥା, ରାଇଟ୍ ପଏଣ୍ଟ। ନାଇଁ, ମୁଁ ଏଥର ତମ ସାଙ୍ଗରେ ସହମତ ଅଛି।
କାହିଁକି ଯାଉଛ? ତମର ତ ବୟସ ହେଇଗଲାଣି, ଯାହା ଗୋଟେ ଧୋତିରେ ପିନ୍ଧିଦବ ଚାଲିବ।
ଯାହା ସ୍ତ୍ରୀ ଲୋକ।
ନାଇଁ, ସ୍ତ୍ରୀ ଲୋକ କଣ, ଆଉ ପୁରୁଷ ଲୋକ ତାଙ୍କର ମନ ନାହିଁ ନା ଜୀବନ ନାହିଁ?
ପୁରୁଷ ଲୋକଙ୍କର କଣ ମନ ନାହିଁ? ଜୀବନ ନାହିଁ, ସତ କଥା। ସେମାନଙ୍କର ବି ମନ ଖାଲି ବୟସ ମୋ ପାର୍ଲର ଯିବ, ଆଇବ୍ରୋ ସେଭ୍ କରିବ।
ରୋଜଗାର କରିଦେବେ, ତମେ ଖାଲି ଅସୁ।
ମାନେ ମୁଁ ଏଥର ତମ ତରଫରୁ ଅଛି।
ପାର୍ଲର ଯାଉନ।
ତମେ ଜାଣ, ଇଏ ମତେ 100 ଥର କହୁଛି, ସେ ଯୋଉ ଝିଅ ପିଲା ପାର୍ଲର ମୋ ମୁହଁ ଘଷୁ, ମୁଁ ସେ ତମ
କାହିଁ ସେ ଜେଣ୍ଟସ ପାର୍ଲର ଯାଉନାହାନ୍ତି?
ସେ ଯୋଉ ଚନ୍ଦୁ ଆମେ ସେଠିକି ନେଇଯାଇଛୁ କଳାପଡା, ସେଇଠିକି ଯାଉନ, ସେ ତମର କରିଦେବ। ଆଉ ସିଏ କଣ କରିବ ସେ?
ସେମାନେ ଘଷି ଘାସି ଦେଇ ଖିଲ ବାହାର କରିଦେବେ, ମୁହଁଟା ହାଲକା ଲାଗିବ, ଭଲ ବି ଦେଖାଯିବ।
ଭଲ ଦେଖାଯିବା ପାଇଁ ମୁହଁଟା ଟିକେ କମ୍ଫର୍ଟେବଲ ଲାଗିବା ଦରକାର। ଇଏ କଣ ହଉଛି ମାନେ ଯୋଉଟା ରହିଗଲା ମୁହଁରେ ମଳି ଗୁଡାକ, ମୁହଁଟା କେମିତି ଗୋଟେ କଣ କହିଲ କାଠୁଆ କାଠୁଆ ଲାଗୁଛି, ଭଲ ଲାଗେ।
ତ ମୋ ବୟସ ହେଲେ ମୁଁ ଲଗେଇବି। ଆଉ ବୟସ ହେଇନି, ଅପେକ୍ଷା କରିବାକୁ ପଡିବ ନା। ସେ ତ ଆଜି ପୁରା ଶୋଇଛି 8ଟା 8:30 ଯାଏ। ମୁଁ ଆଉ ଡାକିଲିନି, ମୁଁ କହିଲି ଶୋଇଶ, ମୁଁ ଶୋଇଛି ଶୋ। ହଁ।
ସିଏ ପୁରା ମାନେ ଶୋଇଛି ଶୋଇଛି, ତାକୁ ଉଠୁଛି।
ଆଉ ଡେଲି 4ଟା।
ବହୁତ ଦିନ ପରେ ପୁଣି ଟାଇକଣ୍ଡ କ୍ଲାସ୍ ନା?
ଦିନ ଗୋଟେ ଦୁଇ ଗୋଟେ ତ ସେଠି ହେଇଛି।
ଆର ସପ୍ତାହରେ ଶନିବାର ରବିବାର ଛୁଟି।
ସେଇଟା
କ୍ଲାସ୍ ତ ହେଇନଥିଲା ବର୍ଷା ଯୋଗୁଁ।
ହଁ, କାଲି ଆମ ଛୁଟି।
ବର୍ଷା ଦିନ ହେଇନଥିଲା।
ପୁରା ରେଡି ହେଇଯାଇଛୁ, କ୍ଲାସ୍ ହେଲାଣି।
ହୁଁ। ଡାଡି କୁଆଡ଼େ ଗଲେ? ତାଙ୍କ କାମ ସରୁନି? ଆଜି ବତୁରେଇ ଦେଇଥିଲି ଖରାବେଳୁ ବୁଟ କାବୁଲି ଚଣା ମସଲା ଦିଆ ଡାଲମା କରିବି ବୋଲି। ଦେଖିଲା ବେଳକୁ ଭାଇ ଖାଇବେନି, ଭାଇ ପୁରୀ ଭଡ଼ା ପଳେଇଛନ୍ତି, ଆସୁ ଆସୁ ରାତି 12ଟା ହେବ। ତାପରେ ସେଠୁ ହେଲେ ତେଲ ନାହିଁ, ତେଲ ଖୋଲିବାକୁ ପଡ଼ିବ। ତେଲ ଦେଖେ, ସୋରିଷ ତେଲ ଅଛି? ସୋରିଷ ତେଲ ବି ନାହିଁ। ତେଲ ଖୋଲି ଅଛି ଯେତିକି, ଦେଖିବା ଯଦି ହେଇଯିବ ହେଇଯିବ। କିଏ ଖୋଲିଛି? କାଲି ଖୋଲା ହେବ, ସୋମବାର ଅଛି, ଅରୁଆରେ ଏକା। ଆଉ ଭାଇ ବି ଖାଇବେନି। ମୁଁ ତ ମୋର ଉପମା ମଟର ତରକାରୀ ଥିଲା, ପୁରା ନାଦେ ଗିଳି ଦେଇଛି। ଆଉ ଏଥିରେ ବି ତେଲ ନାହିଁ, ଯେତିକି ଅଛି ହେବନି, ବହୁତ କମ୍ ତେଲ ଅଛି, ଆଉ ହେଇଯିବ। ଆମର ଆଉ ଆଗ ଭଳିଆ ବେଶୀ ତେଲ ପକା ହେଉନି, ଅଳ୍ପ ତେଲରେ ସବୁ ହେଉଛି। ଆଉ ମୁଁ ଖାଇବିନି, ଗୁଡୁଲର ତ ଉପମା ଅଛି। ଡାଲମାକୁ ଖାଲି ପିଆଜ ଦେଇକି ବଘାରି ଦେବି, ଘୋଡ଼େଇ ଦେଇ ଚୁନ୍ଦରା ମୁହଁ ମାରିଦେବ ନହେଲେ ପୁରା। କାଲିଠୁ ତ ଶ୍ରାବଣ ମାସ ଆରମ୍ଭ। ଏଇଟା ସବୁ ଭଲ କି ନ ଘଷିଲେ ଟିକେ ଶାନ୍ତି ଲାଗିବନି, ଅସନା ଲାଗିବ। ନିଆଁ ଲଗା ପେଟଟା ବାହାରିଛି ଯେ ଟିକେ ହାତ ହିଁ ପାଉନି। ଯାହା ଟିକେ ଘଷି ପକେଇବ, ଟିକେ ହାତ ଗୋଡ଼ ପାଉନି। ଆଇଁଷ ମାଇଁଷ ହେଇଥିଲା ନା, ସ୍ଲାବ ଏଠି ପୋଛିଦେଲେ ଶାନ୍ତି ଲାଗିବ ଟିକେ, ଅରୁଆ ଫରୁଆ କରି ଖାଇଲା। ଝାଳା ଲାଗୁଥିଲା।
ଅଧା ଆଖି ସେପଟୁ ରହିଯାଇଛି।
ପୁରା ଧୋଇ ଦେଇ ଆସିଲା ଆଉ।
ଅଳ୍ପ ଅଳ୍ପ ଟିକେ ଆଉ।
ଆଉ ମମି ପାଖକୁ ଅଳ୍ପ ଟିକେ ଭଲ ପାଇବା ରହୁଛି ତ, ସେଇଥିପାଇଁ ଟିକେ ରହିଯାଇଛି ଆଉ।
ଡାଡିଙ୍କର ଅଳ୍ପ ଟିକେ କାନ୍ଧ ରହିଛି ଆଉ।
ନିଦ ଲାଗିଲାଣି ଆଜି ଖରା ଶୋଇଛି, 15-20 ମିନିଟ୍ ଶୋଇଛି, ନିଦ ଲାଗିଲାଣି।
ମମିର ତ ଫାଟିଛି ପୁରା ଗୋଟେ ଡ୍ରଇଂ ବେଳେ।
ସାର୍ଙ୍କର ଆଜି ଗୋଟେ ବହୁତ ଦୁଃଖଦ ଘଟଣା ଘଟିଯାଇଛି। ସାର୍ଙ୍କ ମନ ବହୁତ ଦୁଃଖ। ସାର୍ଙ୍କ ଡିସପ୍ଲେ କଟିଯାଇଛି। କିଛି ନଥିଲା, ହଠାତ୍ କଟିଗଲା ସନ୍ଧ୍ୟାବେଳେ। ଦେଖିଲେ କେଉଁଠି କଟିଛି?
ଏଇଠି ଦେଖୁନୁ, ଏଇଠି।
ଏମିତି ଗୋଟେ ଗାର ପୁରା ପଡ଼ିଯାଇଛି। ଦୋକାନରେ ନେଇକି ଦେଖେଇଥିଲେ, ସେ କହୁଛି କ'ଣ ଅରିଜିନାଲ୍ 9000 ଟଙ୍କା ପଡ଼ିବ। କ'ଣ କରିବେ, ବୋଝ ଉପରେ ସବୁବେଳେ ନଳିତା ବିଡ଼ା।
ଡିସପ୍ଲେ ପକେଇଦେଇ ଭର୍ତ୍ତାଟା।
ହୁଁ।
ଭର୍ତ୍ତାଟାରେ ଗୋଟେ ଡିସପ୍ଲେ ପକେଇଦେଇ। ସିଏ କହୁଛି କ'ଣ ଡିସପ୍ଲେ କୁଆଡ଼େ ଏମିତି ଆସେ, ମାନେ ଟଚ୍ ସ୍କ୍ରିନ୍ ନଥିବ ତାର।
ମୁଁ ଜାଣିନି।
ଫିଙ୍ଗର ପ୍ରିଣ୍ଟ।
ବୁଝି ବାଜି ପକେଇବ ଆଉ, ମାନେ ହଡ଼ବଡ଼ିରେ ପକେଇବନି।
ପୁଅ ଡିସପ୍ଲେ ଦୁଇ ତିନି ଥର ପକେଇଛି, ତାକୁ ଆଇଡ଼ିଆ ଥିବ। ସେ ପକାଏ ନା ତା ଫୋନ୍ ବାହାର।
ଏ କଣ?
ଦେଲ ଫୋନ୍ଟା ଦେଖିବା। टाइगर, टाइगर अभी भी जिंदा है। ଖୋଲୁନି କ'ଣ କିରେ? ଖୋଲିଲୁ ପ୍ୟାଟର୍ନଟା।
ତୁ ଫାଷ୍ଟ ଭିଡ଼ିଓ କର।
କାଟିଦେଇ।
ମୁଁ ହ୍ୱାଟ୍ସଆପ୍ କେମିତି ଦେଖୁଛୁ? ପ୍ୟାଟର୍ନ ଦେଖୁଛୁ।
ମୁଁ କାଟି ଦେଇଥିଲି ନା ପ୍ୟାଟର୍ନ କ'ଣ ଦେଖେଇଛି? ମୁଁ ଏମିତି ଜାଣି ଶୁଣିକି ମାଇଲି। ମୁଁ ତୁ ମୋଠୁ ବେଶୀ। ତ ଦେଖନ୍ତୁ, ଏଇଥିରୁ ପୁରା ସ୍ପଷ୍ଟ ହେଇଯାଉଛି। ଏ ଫଟୋରୁ ଦେଖାଯାଉଛି ତ, ବାପ ପୁଅ ଅଲଗା, ମା ପୁଅ ଅଲଗା। ଆମେ ବାପ ପୁଅ ଅଲଗା।
ଟିକେ ଟିକେ ଏପଟକୁ ରହିଯାଇଛି ଆଉ।
ଗୁଡୁରୁ ପୁରା 90% ପଳେଇଛି ତା ଡାଡି ପାଖକୁ, 10% ମୋ ଆଡ଼କୁ ଟିକେ ଡାଡି ମୋ ଆଡ଼କୁ ଟୋଟାଲ ନାହିଁ ଡାଡି।
ଡାଡିଙ୍କର ବି ଅଳ୍ପ 90। ଏ ଦେଖ ଡାଡି, ଆଉ କାନ୍ଧ
ସେ କାନ୍ଧଟା ଖାଲି ରହିଛି, ମୁଣ୍ଡ ବି ପଳେଇ। ତମେ ବାପ ପୁଅ ଅଲଗା, ମା ପୁଅ ଅଲଗା ହେଲା। ଆଜିଠୁ ତମେ ବାପ ପୁଅ, ଆମେ ମା ପୁଅ। ଦେଖିଲୁ, ମାନେ ଡିସପ୍ଲେଟା ବି ଏମିତି ପାଟିଛି, ଆମେ ମା ପୁଅ, ତମେ ବାପ ପୁଅ।
ଡିସପ୍ଲେଟା ବି ଅଲଗା କରିଦେ।
ହଁ, ଡିସପ୍ଲେ ବି ବାପ ପୁଅ ମା ପୁଅ ଅଲଗା କଥା। ଗୁଡୁଲ ତ ପରୀକ୍ଷା ସରିଯାଇଛି, ଗଡ଼ ଜିତି ଯାଇଛି। ଭାବୁଛି ଗୋଟେ ବଡ଼ ପରୀକ୍ଷା ସରିଗଲା, ସେମିତି ଗୋଟେ MBA officer ହେଇଗଲା ଆଉ।
ନା, ମୁଁ MBA officer ହେଇନି।
ଆଉ?
ଡାଇରେକ୍ଟ IAS ହେଇଗଲି।
IAS ସପନ ଦେଇକିନା IAS ର ଚପଲ ହେଇପାରିବ ଆଗ? ପାଠ ସେଇଭଳିଆ ପଢ଼ିବାକୁ ପଡ଼ିବ। ଆଜି ଗୋଟେ କ'ଣ ଡ୍ରଇଂ କରିଥିଲୁ, ଆଣିଲୁ ଦେଖିବା।
ମାଙ୍କଡ଼ ଭଳିଆ ହେଇଛି ଦେଖନା।
ଆଣେ ଦେଖିବା କେମିତିଆ କରୁଛୁ।
ମାଙ୍କଡ଼ ଭଳିଆ ହେଇଛି, କାହିଁ ଦେଖିବି କହିଲି, ହସି ହୁଏନି। ଓ ଅଭ୍ୟାସ ଛାଡ଼ିଗଲାଣି ଆଉ।
ଡ୍ରେସ୍ ଆଇରନ୍ କରିବ କହୁଥିଲ, ଛୁଆଙ୍କର କଲ?
ମୋର କରିବି।
ମୁଁ ଛୁଆଙ୍କର କରିବ।
ନା।
ଆଣେ ଦେଖିବା।
ନାଇଁ।
ଦେଖିବାର କ'ଣ ଅଛି, ଆଣେ ମ।
ଦେଖିଲେ ହସିବୁ।
ଦେଖା।
ମୁଁ ନିଜେ ମତେ ଦେଖିଲା ବେଳକୁ ହସ ମାଡୁଛି। ନା, ଆଉ ଦେଖିବି।
ବିରାଟ କୋହଲି।
କିଏ? ମୁଁ ନିଜେ ଚିହ୍ନି ପାରୁନି।
ବିରାଟ କୋହଲି ଚଳିବ, ଗୋଟେ ପ୍ରକାର ହେଇଛି ଆଉ।
ଗୋଟେ ପ୍ରକାର କିଛି ଜଣା ହିଁ ପଡୁନି।
କେମିତି ହେଇଛି କମେଣ୍ଟ କରିବେ। ବିରାଟ କୋହଲି ଆଜି କରିଛି ଖରାବେଳେ ନ ଶୋଇକି। ଚଳିବ ଆଉ।
ଏଟା ଦେଖିଲେ ହସିବୁନି। ଏଟା ବିରାଟ କୋହଲି, ବିରାଟ କୋହଲି ଜେଜ ଭଳିଆ ଦେଖା।
ଡାଡିର ମନ ଦୁଃଖ, ଡାଡିର ହସ କୋଉଠି ଲୁଚି ଯାଇଛି, ତା ଡିସପ୍ଲେ ଫାଟି ଯାଇଛି ବୋଲି।
ଇଏ କଣ ବିରାଟ କୋହଲି, ଇଏ କଣ ହାର୍ଦ୍ଦିକ ପାଣ୍ଡିଆ, କଣ କହିଲ? ରୋହିତ ଶର୍ମା।